ପୁରୀ କଣାସରେ ଝାଡାବାନ୍ତି ବ୍ୟାପିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସିଡିଏମ୍ଓ ରୂପଭାନୁ ମିଶ୍ର। ଦୂଷିତ ଦୟାନଦୀ ପାଣି ପିଇବା ଯୋଗୁଁ ବ୍ୟାପୁଛି ରୋଗ। ଲାବୋରେଟୋରୀ ଟେଷ୍ଟ ପରେ ଦୟାନଦୀ ପାଣି ସଂକ୍ରମିତ ବୋଲି ଜଣାପଡ଼ିଛି। ସିଡିଏମ୍ଓ, ଡିପିଏମ୍, ଡିପିଏଚ୍ ଓ କଣାସ ମେଡିକାଲ ଇନଚାର୍ଜ, ତହସିଲଦାର, ବିଡିଓଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯାଇ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଦୟାନଦୀ ପାଣି ନ ପିଇ ଟ୍ୟାଙ୍କରରେ ଯାଉଥିବା ପାଣି ପିଇବା ସହିତ ନଳକୂପ ପାଣି ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଗ୍ରାମବାସୀମାନଙ୍କ ଆଲୋଚନା କରାଯାଇ ଦୟାନଦୀ ଅଞ୍ଚଳରେ ବାଡ଼ ପକାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଟ୍ୟାଙ୍କରରେ ଅଧିକ ପାଣି ଯୋଗାଇବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହିତ ଓଆର୍ଏସ୍, ବ୍ଲିଚିଂ ଏବଂ ହାଲୋଜେନ୍ ବଟିକା ପ୍ରଭାବିତ ଅଞ୍ଚଳରେ ଯୋଗାଇ ଦିଆଯିବା ସହିତ ନଦୀ ଏପାଖରେ ଗୋଟିଏ ଓ ଅପର ପାର୍ଶ୍ୱରେ ଆଉ ଗୋଟିଏ କ୍ୟାମ୍ପ କରାଯାଇଛି। ହ୍ୟାଣ୍ଡୱାସିଂ ଉପରେ ଗୁରୁତ୍ୱ ଦିଆଯିବା ସହିତ ଅଞ୍ଚଳରେ ସଚେତନତା ପାଇଁ ପୋଷ୍ଟର ଏବଂ ଲିଫଲେଟ୍ ବଣ୍ଟାଯାଉଛି। ଏହା ସହିତ ଏଡିଏମ୍ ଓ ଡିଜିଜ୍ କଣ୍ଟ୍ରୋଲ ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଆଜି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଓଡ଼ିଶା ଗଦା ପିଏଚ୍ସିରେ ମଧ୍ୟ ସାଲାଇନ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
କାଲି ଆମର ଯେଉଁ କଣାସ ଡାଇରିଆର ପରିଦର୍ଶନରେ ମୁଁ ଯାଇଥିଲି, ଆମ ସହିତ ଡିପିଏମ୍ ବି ଯାଇଥିଲେ, ଆଉ ଆମର district public health officer DPHO ଯେଉଁ ଅଛନ୍ତି ଆମର ଡକ୍ଟର ରଥ, ସିଏ ଯାଇଥିଲେ। ତା ସହିତ ଏପିଡେମିଓଲୋଜିଷ୍ଟ ବି ଯାଇଥିଲେ। ତା ସହିତ ଆମର କଣାସର ମେଡ଼ିକାଲ ଅଫିସର ଇନଚାର୍ଜ ଥିଲେ, ତାଙ୍କର ବିପିଏମ୍ ଥିଲେ, ପିଏଚ୍ଓ ଥିଲେ, ପ୍ଲସ୍ ଆମର ଜିଲ୍ଲା ତରଫରୁ ଏଡିଏମ୍ ସାର୍ ବି ଯାଇଥିଲେ, ଏଡିଏମ୍ ଜେନେରାଲ ଯାଇଥିଲେ, ଆଉ ଆମର ସବ୍ କଲେକ୍ଟର ସାର୍ ଯାଇଥିଲେ। ସେଠି ଆମର ବିଡ଼ିଓ, ତହସିଲଦାର ବି ଥିଲେ। ଆମେ ସମସ୍ତେ ଯାଇକି ଗୋଟେ ଜଏଣ୍ଟ ଭିଜିଟ୍ ଆଫେକ୍ଟେଡ଼ ଭିଲେଜ ଗୁଡ଼ିକ କଲୁ। ତାଙ୍କର ମେନ୍ ସମସ୍ୟା ଯେଉଁ କଥା କହିଲେ, ପାଣି ସମସ୍ୟାଟା ତାଙ୍କର ହେଲା ମୁଖ୍ୟ ସମସ୍ୟା, ଯେଉଁଠିକି ଆମର ପିଇବା ପାଣି ତାଙ୍କୁ ଆଉ ଟିକେ ଅଧିକ ପରିମାଣରେ ଯୋଗାଇବାର ତାଙ୍କର ଡିମାଣ୍ଡଟି ରହୁଛି। ଆମେ ତାର ସେଠି ଯାହା ଦେଖିଲୁ, ସେଠି ଯେଉଁ ଲୋକ ଯେଉଁ ଇଏ ହେଉଛନ୍ତି, ଆପଣ ତ ଦୟା ନଦୀର ପାଣି ଯେଉଁ ଟେଷ୍ଟିଂ ପାଇଁ ଯାଇଥିଲା, ସେଇଟା ତ ଇନଫେକ୍ସନ୍ ବାହାରିଛି ସେଥିରେ। ତେଣୁ ଆମେ ଲୋକମାନଙ୍କୁ ମନା କରିଛୁ, ଆପଣଙ୍କ ଦୟା ନଦୀର ପାଣି କୌଣସି ପ୍ରକାରେ ଆପଣ ବ୍ୟବହାର କରନ୍ତୁ ନାହିଁ। ତା ପାଇଁ ଆମର ଟ୍ୟାଙ୍କର ଯେଉଁ ପାଣି ଦିଆହେଉଛି, ତାକୁ ପିଇବା ପର୍ପସ୍ରେ ୟୁଜ୍ କରନ୍ତୁ ଏବଂ ଆଉ ଯେଉଁ ନଳକୂପ ପାଣି ଅଛି, ତାକୁ ଅନ୍ୟାନ୍ୟ ପର୍ପସ୍ରେ ବ୍ୟବହାର କରିବାକୁ ଆମେ ପରାମର୍ଶ ଦେଇଛୁ। ଘର ଘର ବୁଲିକି ଆମେ ସବୁ ଆମର ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଆମର ଏଏନ୍ଏମ୍ ଯେଉଁ ଅଛନ୍ତି, ସେସବୁ ଯାଇକି ତାଙ୍କର ସବୁ ଘର ଘର ବୁଲି ତାଙ୍କର ସବୁ ସର୍ଭେ କରିଛନ୍ତି, କାହା ଘରେ କେତେ କ'ଣ ଡାଇରିଆ ପେସେଣ୍ଟ ଅଛନ୍ତି। ତାମାନେ ସବୁ କଣ୍ଟାକ୍ଟ ଡୋଜ୍ ଦିଆହେଇଛି। ଆଉ ଯେଉଁ ପେସେଣ୍ଟ ଆସୁଛନ୍ତି, ତାକୁ ସବୁ ଟ୍ରିଟମେଣ୍ଟ ଆମେ କରୁଛୁ, ଓଆର୍ଏସ୍ ଦେଉଛୁ ଏବଂ ବ୍ଲିଚିଂ ପାଉଡ଼ର ବି ୟୁଜ୍ କରାହେଇଛି। ତା ସହିତ ଆମର ଯେଉଁ ରହିଲା ହାଲୋଜେନ୍ ବଟିକା ପକେଇ ପାଣି ପିଇବା ପାଇଁ କୁହାହେଇଛି। ଆଉ ତା ସହିତ ହ୍ୟାଣ୍ଡ ୱାସିଂଟାକୁ ଏମ୍ଫାସିସ୍ ଦେବା ପାଇଁ ମୁଁ ବି କାଲି ତାଙ୍କୁ କହିକି ଆସିଛି। ଆମର ସେ ଗାଁ ଗୁଡ଼ିକରେ ଲିଫଲେଟ୍ ବି ବଣ୍ଟା ହେଇଛି, ପୋଷ୍ଟର ଲଗା ହେଇଛି। ଆଉ ଆମେ ଯେଉଁ ପେସେଣ୍ଟ ଗୁଡ଼ିକ ଆସୁଛନ୍ତି ଟ୍ରିଟମେଣ୍ଟ ପର୍ପସ୍ରେ, ଆସିଲା ବେଳକୁ ବି ତାଙ୍କୁ ଆମେ ସବୁ ପ୍ରକାର ସଚେତନ କରୁଛନ୍ତି। ଆଉ ଏବଂ ଆମର ଷ୍ଟାଫ୍ ଯେଉଁ ଯେତେବେଳେ ଘର ଘର ଯାଉଛନ୍ତି, ତାଙ୍କୁ ବି ସଚେତନ କରୁଛୁ। ଆଉ ଗାଁରେ ଯେଉଁ ଆମର ଗାଁର ଯେଉଁ ତାଙ୍କର ମେମ୍ବର ରହିଲେ ବା ସରପଞ୍ଚ ରହିଲେ ବା ତାଙ୍କର ଯେଉଁ ମୁଖିଆ ରହିଲେ, ସେମାନଙ୍କ ସହିତ ବି ଆମେ ଯୋଗାଯୋଗ କରିଛୁ। ସେମାନେ ବି ଆସିଥିଲେ, ତାଙ୍କ ସହିତ କଥା ହେଇଛୁ। ସେମାନେ ବି ତାଙ୍କୁ ଆମେ କହିଛୁ ଲୋକମାନଙ୍କୁ ଜଣାଇବା ପାଇଁ। ଆଉ ସେମାନେ ବି ସେ ଦୟା ନଦୀକୁ ଗୋଟେ ମାନେ ବାଡ଼ ପକାଇବାର କାଲି ଆଲୋଚନା କରୁଥିଲେ, ବୋଧେ ଆଜିଠୁ ସେଇଟା କାର୍ଯ୍ୟକାରୀ ହେବ। ଆଉ ତାଙ୍କର ଯେଉଁ ପାଣି ଯେଉଁ ଟ୍ୟାଙ୍କରରେ ଯାଉଛି, ପାଣି ଦିଆହେଉଛି, ଆଉ ଟିକେ ଅଧିକ ପରିମାଣ ବୃଦ୍ଧି କରିବା ପାଇଁ ସେଇଟା ଏଡିଏମ୍ ସାର୍ଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କଲେ। ଆଉ ଏଡିଏମ୍ ବି ସେ କଥା ନିର୍ଦ୍ଦେଶ ଦେଇଛନ୍ତି। କାଲି ଆମେ ସେ ଜଏଣ୍ଟ ସବୁ ଭିଜିଟ୍ କରି ରିପୋର୍ଟ ଫିପୋର୍ଟ ଲେଖିକି ସେଠୁ ବାହାରିଲା ବେଳକୁ ରାତି 10ଟା ପର୍ଯ୍ୟନ୍ତ ସେଠି ଆମେ କଣାସରେ ଥିଲୁ। ରାତି 10ଟାରେ କଣାସରୁ ବାହାରିକି ଆସିଛୁ। ଯାହା ବି ହଉ, ଆମେ ବର୍ତ୍ତମାନ ଯେଉଁ ଦୟାନଦୀର ପାଣି କୂଳେ କୂଳେ, ଦୟାନଦୀ କୂଳେ କୂଳେ ଯେଉଁ ଗାଁ ଗୁଡ଼ିକ ଅଛି, ସେଇଗୁଡ଼ା କେଉଁଠି କାଁ ଭାଁ ସବୁ ଜିନିଷ ଗୁଡ଼ିକ ଆଉ ଗୋଟେ ଡାଇରିଆ ଫାଇରିଆ ଗୋଟେ କେଉଁଠି ବାହାରୁଛି। ଆଉ ଆମର ତ ଦୁଇଟା ଆମେ କ୍ୟାମ୍ପ କରିଛନ୍ତି, ନଦୀ ଏପାଖରେ ଗୋଟେ, ନଦୀ ସେପାଖରେ ଗୋଟେ। ଷ୍ଟାଫ୍ ତ ରହୁଛନ୍ତି ସେଠି, ଆମେ ଦେଖିଲୁ କ୍ୟାମ୍ପ ବି ଚାଲିଛି। ତା ସହିତ ଆମର ଯେଉଁ ଗଡ଼ିଶା ଗଦା ଯେଉଁ ଅଛି, ଆମର ପିଏସ୍ସି ନ୍ୟୁଟେ ଅଛି, ସେଠି ବି ଆମେ ସାଲାଇନ୍ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ସେଠି ଆମର ଏମବିବିଏସ୍ ଡକ୍ଟର ବି ସେ ଟ୍ରେନିଂରେ ଯାଇଥିଲେ, ସେ କାଲିଠୁ ଫେରି ଆସିଲେଣି। ତାଙ୍କୁ ମୁଁ ଇଏ କରିକି ସେ ଯୋଗଦାନ କଲେଣି ଟ୍ରେନିଂରୁ ଫେରିକି, ଶନିବାର ପର୍ଯ୍ୟନ୍ତ ତାଙ୍କ ଟ୍ରେନିଂ ଥିଲା। ଯାଉ ସେଠି ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା ସବୁ ଅଛି। ଆଉ ଆଜି ଆମର ଯେଉଁ ADPH DC disease control, ମାନେ ଏଡିଏମ୍ଓ ଡିଜିଜ୍ କଣ୍ଟ୍ରୋଲ ଯିଏ, ସିଏ ଯାଇଛନ୍ତି। ତାଙ୍କ ସହିତ ମୁଁ ମେଡ଼ିସିନ ସ୍ପେଶାଲିଷ୍ଟକୁ ବି ପଠେଇଛି।
ଆମର ଏଠିକାର ମେଡ଼ିସିନ ସ୍ପେଶାଲିଷ୍ଟ ଯାଇଛନ୍ତି, ଡକ୍ଟର ଜେନା ଯାଇଛନ୍ତି। ସିଏ ବି ଯାଇକି ଆଜି ତ ଅନୁଧ୍ୟାନ କରିବେ, ଚିକିତ୍ସା ବ୍ୟବସ୍ଥାରେ ଆଉ କ'ଣ ସୁଧାର ଅଣାଯାଇପାରିବ। ଆମେ ତ ସବୁ ଠିକ୍ଠାକ୍ କରୁଛନ୍ତି, ତଥାପି ସିଏ ତାଙ୍କର ମତାମତ ଦେବେ। ଆଉ ଆମର ଫିଲ୍ଡ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଚାଲୁ ରହିବ ଟିଲ୍ ଆମର ପୁରା କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ, ମାନେ ଡାଇରିଆ ଏପିସୋଡ଼ କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ଚାରି ଜଣଙ୍କର ମୃତ୍ୟୁ ହେଇଛି, କଣ ଡାଇରିଆ ହେଇଛି ନା କଣ?
ଶୁଣନ୍ତୁ, ସିଏ ତାଙ୍କର ରିପୋର୍ଟ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ହସ୍ତଗତ ହେଇନାହିଁ, କିନ୍ତୁ ସେମାନେ ଡାଇରିଆ ହେଇଥିଲା ଯାଇଥିଲେ। ମୁଁ ଯାହା ଡକ୍ଟର ନନ୍ଦୀ ଆମର ଯେଉଁ ଆଇଡିଏଚ୍ରେ ତାଙ୍କ ସହିତ ମୁଁ କଥା ହେଇଛି, ତାଙ୍କୁ ଡାକିଥିଲି ଏଇଠି, ମୁଁ ତାଙ୍କ ସହିତ କଥା ହେଇଛି। ସିଏ ଡାଇରିଆରେ ଯେଉଁ ପେସେଣ୍ଟ ଆସିଥିଲା 16 ତାରିଖ ରାତିରେ, ରାତି 3ଟା ବେଳକୁ ଯାଇଥିଲା। 16 ତାରିଖ ରାତି 17 ରହିଥିଲା। 17 ବେଳକୁ ତାର ଡାଇରିଆ ବି କଣ୍ଟ୍ରୋଲ ହେଇଯାଇଥିଲା। 18 ବି ଆଉ ଡାଇରିଆ ପ୍ରାୟ ନଥିଲା, କଣ୍ଟ୍ରୋଲ ହେଇଯାଇଥିଲା। ସିଏ ଆଫ୍ଟରନୁନରେ ତାର କ'ଣ ସ୍ୱାସ୍ଥ୍ୟର ଅବନତି ଘଟିଲା ଏବଂ ତାର 6ଟା 35ରେ ଡେଥ୍ ହେଲା। ତେଣୁ ତାର ଡାଇରିଆ କଣ୍ଟ୍ରୋଲ ହେଇଥିଲା, ଡାଇରିଆର ଟ୍ରିଟମେଣ୍ଟ ବି ଦିଆହେଇଥିଲା। ତେଣୁ ଏଇଭଳିଆ ଅବସ୍ଥା ଅଛି, କିନ୍ତୁ ରିପୋର୍ଟ ମୋର ଡିଟେଲ୍ ହସ୍ତଗତ ହେଇନାହିଁ। ମୁଁ ତାଙ୍କ ସହିତ କଥା ହେଇକି ଯାହା ମୁଁ ଜାଣିଛି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।